ହ୍ୟାଲୋ ଭିଉଅର୍ସ, ଆଜିର ନ୍ୟୁଜ୍ରେ ଆପଣମାନେ ଜାଣିପାରିବେ ଯେ ଯେଉଁ ଆମର 20,000 ନିଯୁକ୍ତି ମାମଲା ଥିଲା, ତ ତା'ର ରାୟ ସଂରକ୍ଷିତ ହୋଇଛି, ଶୁଣାଣି ଶେଷ ହୋଇଛି। ତ ଦେଖନ୍ତୁ, ଆଜିର ନ୍ୟୁଜ୍ରେ ପ୍ରକାଶ ପାଇଛି ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ଶୁଣାଣି ଶେଷ, ରାୟ ସଂରକ୍ଷିତ। କଟକ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାବଦକୁ ନେଇ ହାଇକୋର୍ଟରେ ରୁଜୁ ରିଟ୍ ଅପିଲର ଶୁଣାଣି ସୋମବାର ଶେଷ ହୋଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ରାଜ୍ୟସ୍ତରୀୟ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିବା ପରେ ଏହାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଏବଂ ଏହି ଆଦେଶ ଦ୍ୱାରା ଚାକିରିରୁ ବଞ୍ଚିତ ହୋଇଥିବା କିଛି ପ୍ରାର୍ଥୀ ରିଟ୍ ଅପିଲ କରିଥିଲେ। ସୋମବାର ଏହି ମାମଲାରେ ପ୍ରତିପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ବିସ୍ତୃତ ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଛନ୍ତି। ଗତ 25 ତାରିଖରେ ହାଇକୋର୍ଟ 29 ତାରିଖରେ ଚୂଡ଼ାନ୍ତ ଶୁଣାଣି ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ସେହି ଆଧାରରେ ସୋମବାର ହାଇକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଜି ଅଶୋକ ପରିଜା, ଆବେଦନକାରୀଙ୍କ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲା ପରିଚାଳନା କରୁଛନ୍ତି। ତ ଏଥର ଦେଖିବା ଆମେ ଯେଉଁ ପଶ୍ଚିମବଙ୍ଗର ନିଯୁକ୍ତି ମାମଲା ଅଛି ସେ ବିଷୟରେ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା, ସିବିଆଇ ତଦନ୍ତ ଉପରେ ରୋକ, ହାଇକୋର୍ଟଙ୍କ ନିଯୁକ୍ତି ରଦ୍ଦ ନିର୍ଦ୍ଦେଶ ଅଟକିବନି। ମେ 6ରେ ମାମଲାର ପରବର୍ତ୍ତୀ ଶୁଣାଣି। କୋଲକାତା, ବହୁଚର୍ଚ୍ଚିତ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ରାଜ୍ୟର ମମତା ସରକାରଙ୍କୁ ସୋମବାର ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ସରକାରୀ ଅଧିକାରୀଙ୍କ ବିରୋଧରେ ସିବିଆଇ ତଦନ୍ତ ଉପରେ ସୋମବାର ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ଏହାର 25,000 ନିଯୁକ୍ତି ମଧ୍ୟରୁ ଯଥୋଚିତ ଉପାୟରେ ହୋଇଥିବା ଶିକ୍ଷକ ନିଯୁକ୍ତିକୁ ପୃଥକ କରାଯାଇ ପାରିବ ବୋଲି ଅଦାଲତ ପ୍ରଶ୍ନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମେ 6ରେ ହେବ। ଆବେଦନକାରୀ ଆବେଦନରେ ହାଇକୋର୍ଟଙ୍କ ସେହି ଆଦେଶ ଉପରେ ରୋକ ପାଇଁ କୁହାଯାଇଥିଲା, ଯେଉଁଥିରେ ସମସ୍ତ ନିଯୁକ୍ତିକୁ ରଦ୍ଦ କରାଯାଇଥିଲା। ମାମଲାରେ କଲିକତା ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ତାହା ଉପରେ ଆଂଶିକ ରୋକ ଲଗାଯାଇଛି। 25,000 ନିଯୁକ୍ତି ରଦ୍ଦ ସଂକ୍ରାନ୍ତରେ ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହା ଉପରେ ସର୍ବୋଚ୍ଚ ଅଦାଲତ ରୋକ ଲଗାଇବାକୁ ମନା କରିଦେଇଛନ୍ତି। ମାମଲାରେ ସିବିଆଇ ତଦନ୍ତକୁ ନେଇ ରାଜ୍ୟ ସରକାର ଭୟଭୀତ ଉପରେ ହିଁ ରୋକ ଲଗାଇଛନ୍ତି। ସୋମବାର ଶୁଣାଣି ବେଳେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଓଏମ୍ଆର୍ ଅପ୍ଟିକାଲ ମାର୍କ ରିକଗ୍ନିସନ୍ ପେପରକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଛି। ଯେଉଁ ଲୋକମାନେ ପ୍ୟାନେଲରେ ନଥିଲେ, ସେମାନଙ୍କୁ ନିଯୁକ୍ତି କରାଯାଇଛି। ଏହା ଏକ ଜାଲିଆତି। ଅନ୍ୟପକ୍ଷରେ ବରିଷ୍ଠ ଓକିଲ ରାକେଶ ଦ୍ୱିବେଦୀ ହାଇକୋର୍ଟଙ୍କ ରାୟ ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ କି ସମସ୍ତ ନିଯୁକ୍ତିକୁ ରଦ୍ଦ କରାଯାଇଛି, ଯେବେକି ସିବିଆଇକୁ ଏପର୍ଯ୍ୟନ୍ତ ତଦନ୍ତରେ ମାତ୍ର 8,000 ନିଯୁକ୍ତିରେ ତ୍ରୁଟି ବିଚ୍ୟୁତି ମିଳିଛି। ସ୍କୁଲ ସର୍ଭିସ କମିଶନ ମଧ୍ୟ କହିଛନ୍ତି ଯେ ଯେଉଁ ନିଯୁକ୍ତି ଯଥୋଚିତ ଉପାୟରେ ହୋଇଥିଲା, ତାକୁ ପୃଥକ କରାଯାଇ ପାରିଥାନ୍ତା। ଏହି ଯୁକ୍ତି ଉପରେ ପ୍ରଧାନ ବିଚାରପତି ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି, ଆପଣଙ୍କୁ ଦର୍ଶାଇବାକୁ ହେବ ଯେ ଏବେ ଯେଉଁ ଦସ୍ତାବିଜ ମହଜୁଦ ରହିଛି, ତାହାକୁ ଆଧାର କରି ଉଚିତ ଓ ଅନୁଚିତ ନିଯୁକ୍ତିକୁ ପୃଥକ କରାଯାଇପାରିବ କି ନାହିଁ। ସେତିକି ନୁହେଁ, ଏଭଳି ଘୋଟାଲା ଯୋଗୁଁ କାହାକୁ ଫାଇଦା ମିଳିଛି, ତାହାର ମଧ୍ୟ ପତ୍ତା ଲଗାଯାଇ ପାରିବ। 25,000 ବହୁତ ବଡ଼ ସଂଖ୍ୟା। 25,000 ଚାକିରି ଚାଲିଯାଇଛି। ସବୁକିଛି ବେଆଇନ ଢଙ୍ଗରେ ହୋଇଥିବା ନେଇ ଯେ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ କିଛି କରାଯାଇପାରିବ ନାହିଁ। ଆମେ ଏହା ଉପରେ ମେ 6ରେ ଶୁଣାଣି କରିବୁ। କଲିକତା ହାଇକୋର୍ଟ ଏପ୍ରିଲ 22ରେ 2016ରେ ହୋଇଥିବା 25,753ଟି ନିଯୁକ୍ତିକୁ ରଦ୍ଦ କରିଦେଇଥିଲେ। ତା ସହିତ ଏହି ଶିକ୍ଷକମାନଙ୍କୁ 7-8 ବର୍ଷ ହେଲା ମିଳୁଥିବା ବେତନ 12% ସୁଧ ସହିତ ଫେରସ୍ତ ଲାଗି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏଥିପାଇଁ କୋର୍ଟ 6 ସପ୍ତାହ ମହଲତ ଦେଇଥିଲା। ଉଲ୍ଲେଖଯୋଗ୍ୟ, ପଶ୍ଚିମବଙ୍ଗ ସରକାର 2016ରେ ରାଜ୍ୟସ୍ତରୀୟ ମନୋନୟନ ପରୀକ୍ଷା 2016 ଏସ୍ଏଲ୍ସିଟି ଜରିଆରେ ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟ ନିମନ୍ତେ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ନିଯୁକ୍ତି ଦେଇଥିଲେ। ସେତେବେଳେ 24,460 ଖାଲି ପଦବୀ ନିମନ୍ତେ 23 ଲକ୍ଷରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଏହି ନିଯୁକ୍ତିରେ 5ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନିଆଯାଇଥିବା ଅଭିଯୋଗ ହୋଇଥିଲା। ମାମଲାରେ କଲିକତା ହାଇକୋର୍ଟଙ୍କ ନିକଟରେ ଅନେକ ଅଭିଯୋଗ ହୋଇଥିଲା। ନିଯୁକ୍ତି ଅନିୟମିତତା ମାମଲାରେ ସିବିଆଇ ରାଜ୍ୟର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ, ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀ ଏବଂ ଏସ୍ଏସ୍ସିର କିଛି ଅଧିକାରୀଙ୍କୁ ଗିରଫ କରିଥିଲା। ଅର୍ପିତା ପେଶାରେ ଜଣେ ମଡେଲ। ତ ଏ ଥିଲା ପଶ୍ଚିମବଙ୍ଗର ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାର କିଛି ନ୍ୟୁଜ୍।